ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 9 ଅଗଷ୍ଟ ବୁଧବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ନମ୍ବର 1, ପିଏମ୍ କିଷାନ। ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଦେଶରେ ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ଯୋଗ ଦେଉଥିବା କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଦେବାକୁ ପଡ଼ିବ। ନମ୍ବର 2, ଏଣିକି ଆଉ ଛାଡ଼ ନାହିଁ। ଓଡ଼ିଆରେ ନାମଫଳକ ନ ଲେଖିଲେ 25,000 ଟଙ୍କା ଯାଏ ଗଣିବେ ଫାଇନ୍। ଏଣିକି ଆଉ ଛାଡ଼ ନାହିଁ। ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବାକୁ ପଡ଼ିବ। ଖାଲି ଏତିକି ନୁହେଁ, କୋର୍ଟ ବି ଦୌଡ଼ିବାକୁ ପଡ଼ିବ। ଏଭଳି ଶୂନ୍ୟ ସହନଶୀଳତା ନୀତି ଆପଣାଇଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏପରିକି ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଉପରେ ଶ୍ରମ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଚଢ଼ାଉ ବି ଆରମ୍ଭ ହୋଇସାରିଛି। ଏହା ସହ ଓଡ଼ିଆରେ ନାମଫଳକ ଲେଖିନଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ ମଧ୍ୟ ପଠାଯାଉଛି। ଏନେଇ ଗତ ମେ ମାସରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇସାରିଛି। ନମ୍ବର 3, ପୋଲିସକୁ ଠକିଲେ ନକଲି ପୋଲିସ, ଠକି ନେଲେ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଠକେଇ ଗ୍ୟାଙ୍ଗର ଶିକାର ହେଲେ ଦୁଇ ପୋଲିସ କର୍ମଚାରୀ। ସ୍ପେଶାଲ ପୋଲିସର ପରିଚୟ ଦେଇ ନକଲି ପୋଲିସ ଅସଲି ପୋଲିସକୁ ଠକୁଥିଲେ। ଠକେଇ ଶିକାର ହୋଇଛନ୍ତି ଷଷ୍ଠ ବାଟାଲିୟନର ସିପାହୀ ମାନସ କୁମାର ବାରିକ ଓ ସରୋଜ କୁମାର ପଣ୍ଡା। ସେମାନଙ୍କଠାରୁ 9,80,000 ଟଙ୍କାର ଠକି ନେଇଥିଲେ। ଟଙ୍କା ବଦଳରେ କାଗଜ ବିଡ଼ା ଫେରାଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସରୋଜ କାନ୍ତା ଜେନା ସମେତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୁନା ଅଳଙ୍କାର ସହ 1,30,000 ଟଙ୍କା ଜବତ ହୋଇଛି। ପୂର୍ବରୁ ଢେଙ୍କାନାଳ, ସୁନ୍ଦରଗଡ଼, ଭୁବନେଶ୍ୱର, କଟକ ଆଦି ଅଞ୍ଚଳରୁ ଠକେଇ କରିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 4, ଏସିଆ କପ୍ ଓ ବିଶ୍ୱକପ୍ ପାଇଁ ଭାରତୀୟ ଦଳର 18 ଜଣିଆ ଦଳ ଫାଇନାଲ, ଏହି ଖେଳାଳି ସାମିଲ। ଏସିଆ କପ୍ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳର କୋର୍ ଗ୍ରୁପ୍ ଚୂଡ଼ାନ୍ତ ହୋଇସାରିଛି। ରିପୋର୍ଟ ଅନୁଯାୟୀ 18 ଖେଳାଳିଙ୍କୁ ନେଇ ଭାରତୀୟ ଦଳ ପ୍ରବନ୍ଧକ ଆଗକୁ ବଢ଼ିବ। ଏଥିରୁ ଅତି କମ୍ରେ 15 ଜଣ ଖେଳାଳିଙ୍କୁ ଏସିଆ କପ୍ ପାଇଁ ଚୟନ କରାଯିବ। ଓପନର ଭାବେ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଈଶାନ କିଶନ ଥିବାବେଳେ ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଯାଦବ ରହିବେ। ୱିକେଟ୍ କିପର ବ୍ୟାଟର ଭାବେ କେଏଲ୍ ରାହୁଲ, ଈଶାନ କିଶନ ଏବଂ ସଞ୍ଜୁ ସାମସନ ରହିବେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଳ ଠାକୁର ଏବଂ ଅକ୍ଷର ପଟେଲ ସାମିଲ। ସ୍ପିନର ଭାବେ କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ରହୁଥିବା ବେଳେ ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଜୟଦେବ ଉନାଦକତ ଓ ମୁକେଶ କୁମାର ରହିବେ। ନମ୍ବର 5, 18ରେ ଜାଗା ମିଶନ ପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମହାନଗର ନିଗମ ଅଞ୍ଚଳରେ ଭୂମିହୀନଙ୍କୁ ନିଜସ୍ୱ ଜମି ପଟ୍ଟା ମିଳିବ। ସମ୍ଭବତଃ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଜରିଆରେ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ। ପ୍ରାଥମିକ ପର୍ଯ୍ୟାୟରେ ବିଏମ୍ସି ଅଞ୍ଚଳରେ ଜମିପଟ୍ଟା ବଣ୍ଟନ କରାଯିବାକୁ ଥିବାବେଳେ ଅନ୍ୟ ମହାନଗର ନିଗମବାସୀଙ୍କୁ ମଧ୍ୟ ପଟ୍ଟା ବାଣ୍ଟିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ବିଏମ୍ସି ଅଞ୍ଚଳରେ 52,000 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ 5000 ପଟ୍ଟା ବଣ୍ଟନ କରିବାକୁ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ନମ୍ବର 6, କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଲା ବିଜେଡି। କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଲା ବିଜେଡି। ବିଜେଡି ପକ୍ଷରୁ ବିରୋଧୀ ମେଣ୍ଟ ଇଣ୍ଡିଆର ଅନାସ୍ଥାନକୁ ବିରୋଧ କଲେ ପିନାକୀ ମିଶ୍ର। ଏହି ସମୟରେ କେନ୍ଦ୍ର ସରକାର ଅନେକ ପ୍ରସଙ୍ଗରେ ସହଯୋଗ କରିଆସୁଛି ବୋଲି କହିଛନ୍ତି ପିନାକୀ। ତଥାପି ଏମିତି ଅନେକ ପ୍ରସଙ୍ଗ ରହିଛି, କେନ୍ଦ୍ର ତାହା ପୂରଣ କରିନି। ତଥାପି ଅନାସ୍ଥାକୁ ଆମେ ସମର୍ଥନ କରିବୁ ନାହିଁ। ଏଥିସହ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କଲେ ପିନାକୀ ମିଶ୍ର। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବିଜେଡି ବାରମ୍ବାର ଦାବି କରି ଆସୁଛି। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଜେପି ଏହି ବିଲ୍ ଆଗତ କରିବା ଆବଶ୍ୟକ ବୋଲି ପିନାକୀ ମିଶ୍ର କହିଛନ୍ତି। ନମ୍ବର 7, ସ୍କୁଲରେ ବିଧାୟକଙ୍କ ଜନ୍ମଦିନ ପାଳନ ପରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ।
ମହଙ୍ଗା ପଡ଼ିଲା ସ୍କୁଲରେ ବିଧାୟକଙ୍କ ଜନ୍ମଦିନ ପାଳିବା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଯାଜପୁର ଜିଲ୍ଲା ବଜ୍ରଗିରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଧର୍ମଶାଳା ବ୍ଲକର 15 ନମ୍ବର ଜୋନ୍ରେ ଉପନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ରବିବାର ସ୍କୁଲ ଛୁଟି ଥିବାବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମରେ ଆସି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 8, ବିରୋଧୀମାନେ ସେମିଫାଇନାଲ ଚାହୁଁଥିଲେ, ଫଳାଫଳ 2 ସମସ୍ତଙ୍କ ସାମ୍ନାରେ ରହିଛି, ମୋଦି। ସଂସଦର ମୌସୁମୀ ଅଧିବେଶନର 14ତମ ଦିନରେ ଗୃହରେ ରାଜନୈତିକ ବିତର୍କ ପୂର୍ବରୁ ସରକାର ଓ ବିରୋଧୀ ବୈଠକ ହୋଇଯାଇଛି। ଲୋକସଭାରେ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିରୋଧୀ ଅବିଶ୍ୱାସରେ ପରିପୂର୍ଣ୍ଣ ଏବଂ ଏହାକୁ ଦେଖାଇବା ପାଇଁ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିରୋଧୀ ଦଳ ସେମିଫାଇନାଲ ଚାହୁଁଥିଲା ଏବଂ ଗତକାଲି ସେମିଫାଇନାଲ ଥିଲା, ଯାହାର ଫଳାଫଳ ସମସ୍ତଙ୍କ ସାମ୍ନାରେ ରହିଛି। ଯେଉଁମାନେ ସାମାଜିକ ନ୍ୟାୟ କଥା କହୁଛନ୍ତି, ସେମାନେ ବଂଶବାଦ, ତୁଷ୍ଟୀକରଣ, ଭ୍ରଷ୍ଟାଚାର ରାଜନୀତି ଦ୍ୱାରା ଏହାକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 9, ଅଗଷ୍ଟ 10ରେ ଜାତୀୟ କୃମିନାଶକ ଦିବସ। ଓଡ଼ିଶାରେ 1.7 କୋଟି ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଔଷଧ। ଚଳିତ ଅଗଷ୍ଟ 10 ତାରିଖରେ ଜାତୀୟ କୃମିନାଶକ ଦିବସ ପାଳିତ ହେବ। 1 ବର୍ଷରୁ 19 ବର୍ଷ ବୟସ୍କଙ୍କୁ ଆଲବେଣ୍ଡାଜୋଲ ଦିଆଯିବ। ସରକାରଙ୍କ ପକ୍ଷରୁ ସରକାରୀ ଓ ବେସରକାରୀ ସ୍କୁଲରେ ଔଷଧ ପ୍ରଦାନ କରାଯିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୃମିନାଶକ ଔଷଧ ଉପଲବ୍ଧ ରହିବ। ଯେଉଁମାନେ 10 ଅଗଷ୍ଟରେ ଯଦି କୌଣସି କାରଣରୁ ଔଷଧ ଖାଇନାହାନ୍ତି, ସେମାନେ 17 ତାରିଖରେ ଔଷଧ ଖାଇପାରିବେ। ରାଜ୍ୟରେ ଏହି କୃମିନାଶକ 1,07,16,040 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଥର ଫେବୃଆରୀ ଓ ଅଗଷ୍ଟ ମାସରେ ଏହି ଦିବସ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି। ନମ୍ବର 10, ମହିଳା ସମ୍ମାନ ସଞ୍ଚୟ ଯୋଜନା ସମ୍ବନ୍ଧରେ ସରକାର ଦେଲେ ଅପଡେଟ୍। କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧହାର ବାର୍ଷିକ 7.5% ଅଟେ, ଯାହା 3 ମାସ ଭିତ୍ତିରେ ଦିଆଯାଏ। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନା ଆସିଛି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ନମ୍ବର 11, ପାଣିରେ ବୁଡ଼ିଯିବ ସମଗ୍ର ପୃଥିବୀ। ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ରର ତାପମାତ୍ରା, ଆସୁଛି ମହାପ୍ରଳୟ। ବର୍ଷ ବର୍ଷର ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ମାଡ଼ି ଆସୁଛି ମହାପ୍ରଳୟ। ଚଳିତ ସପ୍ତାହରେ ସମସ୍ତ ରେକର୍ଡ ଭାଙ୍ଗିଛି ସମୁଦ୍ରର ତାପମାତ୍ରା, ଯାହାକି ପୃଥିବୀ ପାଇଁ ଶୁଭ ସଂକେତ ନୁହେଁ। ପୃଥିବୀର ବିଭିନ୍ନ ସମୁଦ୍ର ଏବଂ ମହାସାଗରରେ ଜଳସ୍ତରର ତାପମାତ୍ରା ରେକର୍ଡ ଛୁଇଁଥିବା ବେଳେ ଏବେ ଚିନ୍ତାରେ ବୈଜ୍ଞାନିକ। ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ବୈଜ୍ଞାନିକ। ଏଭଳି ମନ୍ତବ୍ୟ ଏବେ ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରିଛି। ପୃଥିବୀ ଧ୍ୱଂସ ହେବା ନେଇ ମାଳିକାରେ ହୋଇଥିବା ଭବିଷ୍ୟବାଣୀ ସତ ହେବ ବୋଲି ମନରେ ଛନକା ପଶିଛି। ସେପଟେ ମାଳିକାରେ ଲେଖାଥିବା ପ୍ରତ୍ୟେକ ଘଟଣା ଗୋଟି ଗୋଟି କରି ଘଟୁଥିବା ବେଳେ ବର୍ତ୍ତମାନ ଏହି ତଥ୍ୟ ସମସ୍ତଙ୍କୁ କଳିଯୁଗ ଶେଷ ହେବାର ଭୟଙ୍କର ଚିତ୍ରକୁ ମନେ ପକାଇ ଦେଇଛି। ନମ୍ବର 12, ବିକାଶର ନୂଆ ଫର୍ଦ୍ଦ। ଭୁବନେଶ୍ୱରରୁ କଳାହାଣ୍ଡିକୁ ଉଡ଼ିବ ବିମାନ। ରାଜ୍ୟର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଖୁବ୍ ଶୀଘ୍ର କଳାହାଣ୍ଡିକୁ ଉଡ଼ିବ ବିମାନ। ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟରୁ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ଡିଜିସିଆଇ ବିମାନ ଉଡ଼ାଣ ନିମନ୍ତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ନମ୍ବର 13, ନ୍ୟୁଜ୍ କ୍ଲିକ୍ ଓ କଂଗ୍ରେସ ଉପରେ ରହିଛି ଚୀନର ହାତ, ଅନୁରାଗ ଠାକୁର। କଂଗ୍ରେସ ତଥା ଭାରତୀୟ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍କୁ ଚୀନ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କ କଡ଼ା ସମାଲୋଚନା। कांग्रेस का हाथ न्यूज क्लिक के साथ, न्यूज क्लिक के ऊपर चीन का हाथ। ଆଜି ଏପରି କିଛି ଢଙ୍ଗରେ କହି ରାହୁଲଙ୍କ ଉପରେ ବର୍ଷିଛନ୍ତି ଅନୁରାଗ ଠାକୁର। ରାଜୀବ ଗାନ୍ଧୀ ଫାଉଣ୍ଡେସନ କିପରି ଚୀନରୁ ଟଙ୍କା ନେଇଛି ଏବଂ ଉକ୍ତ ଟଙ୍କାକୁ କେଉଁଠାରେ ବିନିଯୋଗ କରିଛି, ତାର ଉତ୍ତର ରାହୁଲ ଗାନ୍ଧୀ ରଖନ୍ତୁ ଏବଂ ଦେଶକୁ କ୍ଷମା ମାଗନ୍ତୁ ବୋଲି ଠାକୁର କହିଛନ୍ତି। ନମ୍ବର 14, ସ୍ୱାଧୀନତା ଦିବସରେ ଆମେରିକୀୟ ସାଂସଦମାନେ ଲାଲ କିଲାରେ ଶୁଣିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ।
ଅଗଷ୍ଟ 15ରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ ଆମେରିକା ସାଂସଦର ଏକ ଦ୍ୱିପାକ୍ଷିକ ଦଳ ଭାରତ ଗସ୍ତ କରୁଛନ୍ତି। ଦ୍ୱିପାକ୍ଷିକ ସଂସଦୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ଭାରତୀୟ ଆମେରିକୀୟ ସାଂସଦ ରୋ ଖାନ୍ନା ଏବଂ ସାଂସଦ ମାଇକେଲ ୱାଲ୍ଜର ନେଇଛନ୍ତି। ଆମେରିକାର ସାଂସଦମାନେ ଲାଲକିଲ୍ଲା ପରିଦର୍ଶନ କରିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ଭାରତର ସ୍ୱାଧୀନତା ଦିବସରେ ଦେଶକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ଏହି ଲୋକମାନେ ହାଇଦ୍ରାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ବ୍ୟବସାୟ, ପ୍ରଯୁକ୍ତିବିଦ୍ୟା, ସରକାର ଏବଂ ବଲିଉଡ ସହ ଜଡ଼ିତ ଲୋକଙ୍କୁ ଭେଟିବେ। ନମ୍ବର 15, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ରାଜ୍ୟର କିଛି ସ୍କୁଲରେ ପିଲାମାନଙ୍କର ନାମଲେଖା ସମୟରେ ଆଧାର କାର୍ଡ ଦାବି କରାଯାଇଥିଲା। ନାମଲେଖା ସମୟରେ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି କିଛି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ପ୍ରସଙ୍ଗ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ଶିକ୍ଷାନୁଷ୍ଠାନ ସ୍ତରରୁ ଭୋଟର ତାଲିକାରେ ଯୋଡ଼ି ହେବେ ଯୁବଗୋଷ୍ଠୀ। ଯୁବ ଭୋଟରଙ୍କ ସଂଖ୍ୟା ବଢ଼ାଇବା ସହ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବାକୁ ରାଜ୍ୟର ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରିଛି। ଏହି ଡ୍ରାଇଭ୍ ଜରିଆରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଉଥିବା ଯୁବ ଭୋଟରଙ୍କ ତାଲିକା ପ୍ରସ୍ତୁତି କରାଯିବ। ଯୁବ ଭୋଟରଙ୍କ ତାଲିକା ତିଆରିବା ଦିଗରେ ଶିକ୍ଷାନୁଷ୍ଠାନର ସବୁ ବିଭାଗ ପୃଥକ ପୃଥକ ଦାୟିତ୍ୱ ନେବେ। ଯୁବ ଭୋଟରଙ୍କ ସଂଖ୍ୟା କିଭଳି ଭାବେ ବଢ଼ିପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ନମ୍ବର 17, ଦୀର୍ଘ 24 ବର୍ଷର ଗବେଷଣା ତଥ୍ୟ, ଦିନକୁ ଅଳ୍ପ ମଦ ସେବନ କଲେ ମଧ୍ୟ ହାର୍ଟ ଆଟାକ୍, କିଡନୀ ରୋଗ ହୋଇପାରେ। ମଦ୍ୟପାନ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେବେ ମଦକୁ ନେଇ ଆମ ମନରେ ଅନେକ ଭୁଲ ଧାରଣା ରହିଛି। ଅଧିକ ମଦ ପିଇଲେ ତାହା ରୋଗର କାରଣ ସାଜିବ, ଅଳ୍ପ ମଦ ପିଇଲେ ତାହା ଶରୀର ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଅନେକ କହିଥାନ୍ତି। ଆମେରିକାନ ଆସୋସିଏସନ ଜର୍ନାଲ ହାଇପରଟେନସନରେ ପ୍ରକାଶିତ ରିପୋର୍ଟ ମୁତାବକ, ଦୈନିକ ମାତ୍ର ଗୋଟିଏ ଗ୍ଲାସ୍ ମଦ ପିଉଥିବା ଲୋକଙ୍କଠାରେ କେବେ କେବେ ପିଉଥିବା ଲୋକଙ୍କ ତୁଳନାରେ ବ୍ଲଡ ପ୍ରେସର ଆଶଙ୍କା ଅଧିକ ରହିଥାଏ। ଉକ୍ତ ରକ୍ତଚାପର ଲକ୍ଷଣ ସାମ୍ନାକୁ ଆସିବା ବେଳକୁ ଶରୀରରେ ଅନେକ କ୍ଷତି ସାଧିତ ହୋଇସାରିଥାଏ। ଯଦି ରକ୍ତଚାପ ନିୟନ୍ତ୍ରଣରେ ନ ରହିବ, ତେବେ ବିକଳାଙ୍ଗତା, ଖରାପ ଜୀବନଶୈଳୀ ଓ ହାର୍ଟ ଆଟାକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ନମ୍ବର 18, ଦେଶରେ ଚର୍ଚ୍ଚିତ ବ୍ୟାସନଗର ଛାତ୍ରଛାତ୍ରୀ, କୁନି ବୈଜ୍ଞାନିକଙ୍କ କମାଲ, ରୋବୋଟିକ୍ ପ୍ରତିଯୋଗିତାରେ ଚାରୋଟି ପଦକ। କମ୍ପ୍ୟୁଟର ଯୁଗ ପରେ ଆରମ୍ଭ ହୋଇଛି ରୋବୋଟ ଯୁଗ। ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ରୋବୋଟ ମଣିଷର ସ୍ଥାନ ନେବା ଆରମ୍ଭ କରିସାରିଛି। ଆଜିର ଛାତ୍ରଛାତ୍ରୀ ରୋବୋଟର ଉଦ୍ଭାବନ, ନିର୍ମାଣ ଓ ବ୍ୟବହାର ସମ୍ପର୍କରେ ଅନେକ ତଥ୍ୟ ଆବିଷ୍କାର କରିପାରୁଛନ୍ତି। ରୋବୋଟ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରୋବୋଟିକ୍ ମିସାଇଲ ପ୍ରଦର୍ଶନୀ ଓ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ନିକଟରେ ଦିଲ୍ଲୀଠାରେ ଆୟୋଜିତ ଏକ ଅନ୍ତର୍ଜାତୀୟ ରୋବୋଟିକ୍ ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଏକ ଘରୋଇ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ରୋବୋଟ ତିଆରି କରି ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିବା ସହ ବ୍ରୋଞ୍ଜ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ନମ୍ବର 19, ଜହ୍ନ ଆଉ ଅଳ୍ପ ଦୂର, ସଫଳତାର ସହ କକ୍ଷ ପରିବର୍ତ୍ତନ। ଚନ୍ଦ୍ର ପୃଷ୍ଠକୁ ମାତ୍ର ଆଉ କେଇ ପାଦ ବାକି ଅଛି। ଧୀରେ ଧୀରେ ସଫଳତା ଦିଗରେ ଅଗ୍ରସର ହେଉଛି ଇସ୍ରୋର ମିଶନ ମୁନ୍। ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପରିକ୍ରମା କରିବା ସହିତ ସଫ୍ଟ ଲ୍ୟାଣ୍ଡିଂର ନିକଟତର ହେଉଛି। ଆସନ୍ତା ଅଗଷ୍ଟ 23 ତାରିଖରେ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ରବିବାର ଚନ୍ଦ୍ରମାର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ। ସଫଳତାର ସହ ଛୋଟ କକ୍ଷପଥରେ ଘୂର୍ଣ୍ଣନ କରୁଥିବା ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 20, ଖୁସି ଖବର, ଖୁବ୍ ଶୀଘ୍ର କମିବ ବିଲାତି ଏବଂ ଡାଲି ଦର, ସରକାର ନେଉଛନ୍ତି ପଦକ୍ଷେପ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22ଟି ଜରୁରୀ ଖାଦ୍ୟ ସାମଗ୍ରୀର ଖୁଚୁରା ଏବଂ ହୋଲସେଲ୍ ମୂଲ୍ୟ ଉପରେ ନଜର ରଖିଛନ୍ତି। ନମ୍ବର 21, ଛଅଟି ରାଜ୍ୟରେ ସାତଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ, ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 5 ତାରିଖରେ ଦେଶର ଛଅଟି ରାଜ୍ୟରେ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାର ଫଳାଫଳ ସେପ୍ଟେମ୍ବର 8 ତାରିଖରେ ଆସିବ। ଏଥିରେ ଉତ୍ତରପ୍ରଦେଶରେ ଗୋଟିଏ ସିଟ୍, ପଶ୍ଚିମବଙ୍ଗରେ ଗୋଟିଏ ସିଟ୍, କେରଳରେ ଗୋଟିଏ ସିଟ୍, ଝାଡ଼ଖଣ୍ଡରେ ଗୋଟିଏ ସିଟ୍, ଉତ୍ତରାଖଣ୍ଡରେ ଗୋଟିଏ ସିଟ୍ ଏବଂ ତ୍ରିପୁରାରେ ଦୁଇଟି ସିଟ୍ ରହିଛି। ନମ୍ବର 22, ଚିନ୍ତା ବଢ଼ାଇଲା ଏଆଇ। କମ୍ପ୍ୟୁଟର କିବୋର୍ଡ ସାଉଣ୍ଡରୁ ଜାଣିହେବ ଆପଣଙ୍କ ପାସୱାର୍ଡ। ଆଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉନ୍ନତି ପରେ ଏହା ଯେତିକି ସୁବିଧା ନା କରୁଛି, ଏହାର ଦୁର୍ବ୍ୟବହାରକୁ ନେଇ ଚିନ୍ତା ବଢ଼ିଛି। ଗବେଷକମାନଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଅନ୍ୟପଟେ ଏହା ନିଜର ସାମର୍ଥ୍ୟରେ ୟୁଜର୍ସଙ୍କ ପ୍ରଥମ ପସନ୍ଦ ପାଲଟିବାରେ ଲାଗିଛି। ଏକ ନୂତନ ରିପୋର୍ଟରେ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ଏକ ଏଆଇ ଡିଭାଇସ୍ ଆପଣଙ୍କ କମ୍ପ୍ୟୁଟରର କିବୋର୍ଡର ଟାଇପିଂ ସାଉଣ୍ଡରୁ ପାସୱାର୍ଡ କିମ୍ବା ପାଟର୍ନ ଜାଣିପାରିବ। ଏଥିପାଇଁ ଗବେଷକମାନେ ଏକ ଲର୍ଣ୍ଣିଂ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ସଠିକତା 95% ପର୍ଯ୍ୟନ୍ତ ମୂଲ୍ୟାୟନ କରାଯାଇଛି। ନମ୍ବର 23, ମୁମ୍ବାଇରେ ମିଳିଲା ପ୍ରଥମ ଏରିସ୍ ଭାଇରସ, ସତର୍କ କରାଇଲେ ବିଶେଷଜ୍ଞ। ନିକଟରେ ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସ ଅନେକ ଗୁଣା ବୃଦ୍ଧି ପାଇଛି। ନୂଆ ଭାରିଏଣ୍ଟ ଏରିସ୍ କାରଣରୁ ଏହି ଭାଇରସ ବଢ଼ୁଛି। ଏରିସ୍ କାରଣରୁ ବ୍ରିଟେନରେ କୋଭିଡର ନୂଆ ସଂକ୍ରମଣ ବଢ଼ୁଛି। ଫଳରେ ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯୁବବର୍ଗ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ଏହି ନୂଆ ଭାରିଏଣ୍ଟରେ ଭାରତର ମହାରାଷ୍ଟ୍ରରେ ପ୍ରଥମ ଥର ଚିହ୍ନଟ ହୋଇଛି। ନମ୍ବର 24, ଜୋରଦାର ଚାଲିଥିଲା ସିଏମ୍ଙ୍କ ରୋଡ୍ ଶୋ, ଫ୍ଲପ୍ କରିଦେଲା ମଞ୍ଚ, ଭୁଶୁଡ଼ିବା ଭିଡ଼ିଓ। ମଧ୍ୟପ୍ରଦେଶର ନୀମଚରେ ଚାଲିଥିଲା ସିଏମ୍ ଶିବରାଜ ସିଂ ଚୌହାନଙ୍କ ଜୋରଦାର ରୋଡ୍ ଶୋ। ଆଉ ଏହି ସମୟରେ ଘଟିଗଲା ଏକ ବିରାଟ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଥିବା ମଞ୍ଚ ଭୁଶୁଡ଼ି ପଡ଼ିଲା। ଏଥିରେ ଏକାଧିକ ଲୋକ ଗୁରୁତର ହେଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ମଞ୍ଚ ଭୁଶୁଡ଼ିବା ଘଟଣାର ପୁରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଞ୍ଚ ଠିକ୍ ସେତିକି ବେଳେ ଭୁଶୁଡ଼ିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ମଞ୍ଚ ପାଖରେ ପହଞ୍ଚିଥିଲା। ଆଉ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ସେହି ପାଖରେ ହିଁ ଥିଲେ। ନମ୍ବର 25, 10 ଭାରତୀୟ ଧୀବରଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 10 ଜଣ ଭାରତୀୟ ଧୀବରଙ୍କୁ ଗିରଫ କରିଛି। ସେମାନଙ୍କ ଟ୍ରଲର ମଧ୍ୟ ଜବତ କରିଛି। ଧୀବରମାନେ ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗ ହୋଇଛି। ଗୋଟିଏ ମାସ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା। ଶ୍ରୀଲଙ୍କା ନୌସେନା ଏକ ପ୍ରେସ୍ ବିବୃତ୍ତିରେ କହିଛି, ଧୀବରମାନଙ୍କୁ ଅଗଷ୍ଟ 7ରେ ମୁଲାଇଟିଭିରୁ ଆଲାମପିଲରୁ ଗିରଫ କରାଯାଇଥିଲା। ଧୀବରମାନେ ତାମିଲନାଡୁର ବାସିନ୍ଦା। ତ ବନ୍ଧୁଗଣ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।